ପ୍ରାଣୀ ଚିକିତ୍ସା ବିଭାଗରୁ ଭୁଲ ଚିକିତ୍ସା ଯୋଗୁଁ ହରିଣର ମୃତ। ସମଗ୍ର ରାଜ୍ୟରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ନିରୀହ ବିରଳ ପ୍ରଜାତିର ମାଈ ହରିଣର ଜୀବନ ଚାଲିଗଲା ବୋଲି ଏବେ ଚର୍ଚ୍ଚା ଚାଲିଥିବାର ଶୁଣିବାକୁ ମିଳିଛି। ଯଦି ପ୍ରାଣୀ ଚିକିତ୍ସକ ସାମୂହିକ ଛୁଟିରେ ଅଛନ୍ତି, ତେବେ କ'ଣ ଏଲେ ଚିକିତ୍ସା କରିପାରିବେ ନାହିଁ ବୋଲି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀ ଦୀର୍ଘ ସମୟ ଧରି ଫୋନ୍ କଲେ ମଧ୍ୟ ପ୍ରାଣୀ ଚିକିତ୍ସାଳୟ କର୍ମଚାରୀ ଛୁଟି ବାହାନାରେ ଦେଖିବାକୁ ଗଲେ ନାହିଁ ଘଟଣାସ୍ଥଳକୁ। ଏମିତି କିଛି ପ୍ରଶ୍ନ ଏବେ ଶୁଣିବାକୁ ମିଳିଛି ବୈପାରିଗୁଡ଼ା ସଦରଠାରେ। ଚିକିତ୍ସା ଅବହେଳା କାରଣରୁ ଗୋଟିଏ ବିରଳ ଜାତିର ଦେହ ସାରା ଧଳା ରଙ୍ଗର ଚିହ୍ନ ରହିଥିବା ମାଈ ହରିଣର ମୃତ୍ୟୁ ଘଟିଛି। କିଛି ଜୀବଜନ୍ତୁ ପ୍ରେମୀ ଲୋକ ହରିଣର ମୃତ୍ୟୁକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟରେ ପାଟିତୁଣ୍ଡ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଯେଉଁଠି ମଣିଷ ମଧ୍ୟ ଚିକିତ୍ସା ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, ସେଠି ନିରୀହ ପଶୁର କଥା ବୁଝିବ କିଏ? ବୈପାରିଗୁଡ଼ା ସହରକୁ ଲାଗିଥିବା ଗୁଣ୍ଡାଗୁଡ଼ା ଗ୍ରାମ ପାଖରେ ଥିବା ଏକ ଜଳାଶୟଠାରେ ଜନ୍ତୁଟି ନିଜର ଶୋଷ ମେଣ୍ଟାଇବାକୁ ଆସିଥିବା ବେଳେ ନିରୀହ ଜନ୍ତୁଟି ଜାଣିପାରିଲା ନାହିଁ ଯେ କିଛି ସମୟ ପରେ ତାର ଜୀବନଟା ଚାଲିଯିବ। ନିକଟରେ ଥିବା ଗ୍ରାମର କିଛି ଲୋକ ହରିଣର ଜୀବନ ବଞ୍ଚାଇବାକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବା ସମୟରେ ଜଙ୍ଗଲ ରାସ୍ତା ଆଡ଼ୁ କିଛି ଗାଈଗୋରୁ ଦେଖି ଜନବସତି ଆଡ଼କୁ ଡରିକି ପଶିଯାଇଥିଲା। ହରିଣର ଓଜନ ଅଧିକ ଥିବାରୁ ହାଲିଆ ହୋଇ ଗୁଣ୍ଡାଗୁଡ଼ା ଗାଁରେ ପଶି ଥକା ମାରିଥିବା ବେଳେ ଗ୍ରାମବାସୀ ହରିଣକୁ ଧରି ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀମାନେ ତୁରନ୍ତ ପହଞ୍ଚି ହରିଣକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣିଥିଲେ। ପ୍ରାଣୀ ବିଭାଗ ସମୂହ ଛୁଟିରେ ଥିବାରୁ ଅନ୍ୟ କର୍ମଚାରୀମାନେ ଚିକିତ୍ସା କରୁଥିବା ହରିଣର ମୃତ୍ୟୁ ଘଟିଥିବାର କୁହାଯାଇଛି। ତେବେ ଚିକିତ୍ସାର ଅବହେଳା ପାଇଁ ଏହି ଘଟଣା ଘଟିଥିବାର ଅଭିଯୋଗ ମଧ୍ୟ କରିଛନ୍ତି ଦଶମନ୍ତପୁର ପଞ୍ଚାୟତ ସରପଞ୍ଚ ଆର୍ ରୋହିତ କୁମାରଙ୍କ ସହିତ ସେଠାରେ ଉପସ୍ଥିତ ଥିବା କିଛି ବୈପାରିଗୁଡ଼ାର ଯୁବଗଣ। ଜଙ୍ଗଲରୁ ହଠାତ୍ କେମିତି ହରିଣଟି ଗ୍ରାମ ଭିତରକୁ ପଶି ଆସିବା ପରେ ଗାଁ ଲୋକ ହରିଣଟିକୁ ଧରି ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ, ବନପାଳ ଲଲିତା ହରିଜନ ଓ ଅନ୍ୟ ଫରେଷ୍ଟର ଗାର୍ଡ ଓ ସ୍କ୍ୱାଡ କର୍ମଚାରୀମାନେ ତତ୍କ୍ଷଣାତ୍ ସେଠାକୁ ଯାଇ ଗ୍ରାମବାସୀଙ୍କ ଗହଣରୁ ହରିଣଟିକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟକୁ ସାଙ୍ଗରେ ଆଣି ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ହରିଣକୁ ଇଞ୍ଜେକ୍ସନ ଦେବା ପରେ ହରିଣଟି ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ବୋଲି ଲୋକେ କହିବାର ଶୁଣିବାକୁ ମିଳିଛି। ତେବେ କ'ଣ ପାଇଁ ପ୍ରାଣୀ ଚିକିତ୍ସାଳୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ନିରୀହ ହରିଣର ମୃତ୍ୟୁ ଘଟିଛି ନା ଅନ୍ୟ କିଛି କାରଣ ରହିଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ଜଣାପଡ଼ିବ। ଯଦି ସାମୂହିକ ଛୁଟିରେ କର୍ମଚାରୀ ରହିଲେ, ତେବେ ବିଭାଗୀୟ ଅଧିକାରୀ କେମିତି ଏତେ ବଡ଼ ସ୍ଥାନରେ କାହାକୁ ଦାୟିତ୍ୱ ପ୍ରଦାନ କରିନାହାନ୍ତି, ତାହା ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। ବୈପାରିଗୁଡ଼ାରୁ ଶୁଭମ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ପ୍ରତ୍ୟକ୍ଷ ଖବର।
ସକାଳେ ଗୋଟେ ଖବର ମିଳିଲା, ଗାଁରୁ ପବ୍ଲିକ ଆମକୁ ଫୋନ୍ କଲେ କି ଗୁଣ୍ଠାଗୁଡ଼ା, ବୈପାରିଗୁଡ଼ା ପାଖ ଗୁଣ୍ଠାଗୁଡ଼ା ଗାଁ ପାଖରେ ଗୋଟେ ହରିଣଟୁ ସେମାନେ ପାଇଛନ୍ତି ବୋଲି। ତାପରେ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ପଳେଇ ଚାଲିଗଲୁ ଗୁଣ୍ଠାଗୁଡ଼ା ଗାଁକୁ। ସେଇଠି ପବ୍ଲିକ ଥିଲେ ସବୁ ଭାଇମାନେ, ବହୁତ ସପୋର୍ଟ ମଧ୍ୟ କଲେ। ସେ ହରିଣକୁ ଟିକେ ମାଇନର ଇଞ୍ଜୁରି ବି ହେଇଥିଲା, ତ ସେଥିପାଇଁ ଆମେ ବିଳମ୍ବ ନକରି ତାକୁ ଅତି ଶୀଘ୍ର ବୈପାରିଗୁଡ଼ା ସ୍ଥିତ ଭେଟେନାରୀ ହସ୍ପିଟାଲକୁ ଧରି ଆସିଲୁ। କିନ୍ତୁ ସେଠି ଦେଖିବାକୁ ପାଇଲୁ ଯେ ସେଠି ଭେଟେନାରୀ ଅଫିସର ଡକ୍ଟର୍ସଙ୍କର କ'ଣ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ଚାଲିଛି, ତ କିଏ ଭେଟେନାରୀ ଡକ୍ଟର୍ସ ନଥିଲେ। ଆମେ ଯୋଗାଯୋଗ କଲୁ ମଧ୍ୟ ବୈପାରିଗୁଡ଼ା ଭେଟେନାରୀ ଡକ୍ଟରଙ୍କୁ, ସେ କହିଲେ ବି ଆମେ ସବୁ ଷ୍ଟ୍ରାଇକ୍ରେ ଅଛୁ, କେହି ନାହାନ୍ତି। ତ ଆମେ ଜଣେ ଭାଇଙ୍କଠୁ, ଜଣେ ଭାଇ ଫୋନ୍ କରିଥିଲେ CDVO ସାର୍ଙ୍କୁ, CDVO Koraput. ତ ସାର୍ଙ୍କୁ କଥା ହେଲୁ, ସାର୍ କହିଲେ ଯଦି କୋରାପୁଟ ଆଣିପାରିଲେ ତ ମୁଁ ଟ୍ରିଟମେଣ୍ଟ କରିପାରିବି, ଆଉ ତ କେହି ନାହାନ୍ତି। କିଛି ଅଲ୍ଟରନେଟ୍ ପାଇଁ ପଚାରିଲି, ସାର୍ କହିଲେ ନାଇଁ, ମୁଁ ଆପଣ ହିଁ ଆଣନ୍ତୁ ବୋଲି କହିଲେ। ଆମେ ବି କହିଲୁ, ସାର୍ ଯଦି ଏତେ ଦୂର ନେବା ଭିତରେ ସମୟ ଯେଉଁ ଲାଗିବ, ସେ ସମୟ ଭିତରେ ଯଦି ହରିଣ କିଛି ହେଇଯାଏ, ତ ସେ କହିଲେ ଆଉ କିଛି ଅପସନ୍ ନାହିଁ, ଯଦି ଆଣିଲେ ମୁଁ କୋରାପୁଟ ଟ୍ରିଟମେଣ୍ଟ କରିବି। ତ ଏତିକି ଭିତରେ ବୋଧହୁଏ ଆମେ ଦେଖିବାକୁ ପାଇଲୁ ଯେ ହରିଣଟା ବୋଧହୁଏ ଡେଥ୍ ହେଇଯାଇଛି। ତ ସେଥିପାଇଁ ବର୍ତ୍ତମାନ ଆମେ ତାକୁ କୋରାପୁଟ ନେବା ବ୍ୟବସ୍ଥା କରୁଛୁ। କୋରାପୁଟରେ CDPO ସାର୍ଙ୍କ ଅଫିସକୁ ଆମେ ନେବୁ। ସେଠି ଯଦି ସେ ଡେଥ୍ ହେଇଯାଇଥିବ, ତ ତାର PM report ଯଦି ଦେଲା ପରେ ତାକୁ ଆଉ ଥରେ ଅଫିସକୁ ଆଣିଲା ପରେ ଆମେ ଫର୍ଦର ତାର ପ୍ରୋସିଜର, ଡେଥ୍ ହେଲା ପରେ ଯାହା ତାକୁ କରାଯାଏ, ଆମର ଅଫିସିଆଲ ପ୍ରୋସିଜର ହିସାବରେ ଅଫିସର୍ସକୁ ଡାକି ଆମେ ତାର ପ୍ରୋସିଜର ମେଣ୍ଟେନ୍ କରିବୁ।
ସେ ଜଙ୍ଗଲରୁ କେମିତି ହରିଣ ଗାଁ ଭିତରକୁ ଆଇଲା, କଣ ଭାବୁଛନ୍ତି?
ସେମାନେ ପାଣି ପାଇଁ ମଧ୍ୟ ପିଇବା ଉଦ୍ଦେଶ୍ୟରେ ଆସିପାରନ୍ତି, ଯେହେତୁ ହରିଣଟି ଯାହା ଲାଗୁଛି ସେ ଗର୍ଭବତୀ ଥିଲା ଆଉ।
ସେଥିପାଇଁ ସେ ବୋଧେ ଥକି ପଡ଼ିଥିବ ଆଉ ପାଣି ପିଇବାକୁ ଆସିବା ଭିତରେ ବା ଅନ୍ୟ କୌଣସି ଆଘାତ କି ଅନ୍ୟ କୌଣସି ଜନ୍ତୁର ଆଟାକ୍ ମଧ୍ୟ ହେଇଥିବ। ସେ ଜିନିଷଟା ଏକ୍ଜାକ୍ଟଲି VS ହିଁ କହିପାରିଥାନ୍ତେ, କିନ୍ତୁ ଦୁଃଖର କଥା VS ତ ନଥିଲେ, ସେମାନଙ୍କର ଷ୍ଟ୍ରାଇକ୍ ଅଛି ବୋଲି ତାକୁ ଟ୍ରିଟମେଣ୍ଟ ମିଳିପାରିଲାନି। ତ ତା ଫଳରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ। ଯାହା ଏବେ CDVO sir ତାଙ୍କର ଟ୍ରିଟମେଣ୍ଟ ତାର ତ ପ୍ରୋସିଜର ଦେଖିଲା, ଚେକ୍ କଲା ପରେ ସେ ଯାହା ରିପୋର୍ଟ ଦେବେ ସେଇଟାକୁ ହିଁ ଧରି ନିଆଯିବ ଯେ କେଉଁ କାରଣ ପାଇଁ ତାର ଡେଥ୍ ହେଲା।